ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ମହିଳାଙ୍କର ବଢୁଛି ଭାଗିଦାରୀ। ଘରକୁ ଘର ବୁଲି ବିଜେଡିର ମହିଳା କର୍ମକର୍ତ୍ତାମାନେ କରିଛନ୍ତି ଅଭିନବ ପ୍ରୟାସ। ଶହ ଶହ ମହିଳା ନିଜ ଘର କାମକୁ ପଛରେ ପକାଇ ଚାଲିଆସି କରୁଛନ୍ତି ବିଜେଡି ପାଇଁ ପ୍ରଚାର ପ୍ରସାର। ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଯଥା ଟଙ୍କିକିଆ ଚାଉଳ, ମାକୁ ସମ୍ମାନ, ଗାଁକୁ କାମ, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଆଦି ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି ଗାଁର ମହିଳା। ଫଳରେ ବିଜେଡି ପ୍ରତି ବଢୁଛି ଗାଁରେ ଆସ୍ଥା ଓ ବିଶ୍ୱାସ। ଆଜି ଭୂଷଣପୁର ଦୋଳପଡ଼ିଆଠାରୁ ବାହାରିଥିବା ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ଆମର ଏ ରାଲିଟି ଭୂଷଣପୁର ବାଲୁଙ୍କେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇଥିଲା, ଆସି ବାଲିପାଟପୁର ସ୍କୁଲ ପ୍ରାଙ୍ଗଣରେ ହୋଇଥିବା ଆମର କଲ୍ୟାଣ ମଣ୍ଡପ ଶେଷ ହୋଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଜନକଲ୍ୟାଣ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ସଫଳ ଯୋଜନାକୁ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ଓ ପ୍ରତ୍ୟେକ ଘରେ ପହଞ୍ଚାଇବା ପାଇଁ ଆଜି ଶପଥ ନେଇଛନ୍ତି। ସେହି ଶପଥ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଥର ପାଇଁ, ଷଷ୍ଠ ଥର ପାଇଁ ଆମେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛୁ। ଏହି ବାର୍ତ୍ତା ନେଇ ଆମର ଆଜି ଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା ଗତକାଲି 10 ତାରିଖ ଠାରୁ। ଆଜି ତା'ର ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ଏହି ଶୁଭ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ରହିବ, ଆସନ୍ତୁ ମିଳିମିଶି ନବୀନ
ଏଇ ପଦଯାତ୍ରାରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ସ୍ୱଇଚ୍ଛାରେ ଘରୁ ମାଆମାନେ ବାହାରି ଆସିଛନ୍ତି, ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମିଶନ ଶକ୍ତି ଆଜି ସାରା ଭାରତ ନୁହଁ, ସାରା ବିଶ୍ୱରେ ଏକ ନମ୍ବରରେ ପହଞ୍ଚିଛି। ଆମ ମାଆମାନେ ଆଜି ପଲ୍ଲୀରୁ ଦିଲ୍ଲୀ ଯାଇ ଯିବା କଥା, କିନ୍ତୁ ପଲ୍ଲୀରୁ ଦୁବାଇ, ସାଉଦି ଆରବ, ଓମାନ ଭଳି କଣ୍ଟ୍ରିକୁ ଯାଇ ଯେଉଁ ଆମର ମିଲେଟ୍ ମିଶନ ଆଉ ମିଶନ ଶକ୍ତି ମାଧ୍ୟମରେ ଆମର ଯେଉଁ ବିଜନେସକୁ ଆମେ ଆଗକୁ ନେବୁ, ତାହା କରିପାରିଛୁ। ସେଥିପାଇଁ ଆଜି ମାଆମାନେ ନିଜେ ସ୍ୱ ଇଚ୍ଛାକୃତ ଭାବରେ ଏହି ପଦଯାତ୍ରାରେ ଶହ ଶହ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆମେ ଏଇ ମିଶନ ଶକ୍ତି ମାଧ୍ୟମରେ ସରକାର ଆମର ଯିଏ ନବୀନ ପଟ୍ଟନାୟକ, ତାଙ୍କୁ ଆମ ମିଶନ ଶକ୍ତି ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେଉଛୁ, ଅଶେଷ ଅଶେଷ ଧନ୍ୟବାଦ। ମାଆମାନଙ୍କୁ ଆଜି ବାହାରକୁ କାଢ଼ି ସ୍ୱାବଲମ୍ବୀ କରିଛନ୍ତି ଏବଂ ତାଙ୍କରି ସେଇ ଯେଉଁ ସୁଚିନ୍ତାଧାରାରେ ଆମେ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ଦାଣ୍ଡକୁ ବାହାରି ଆସି ଆଜି ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଛୁ। ବରଂ ଆମର ପଦଯାତ୍ରା ସଫଳ ହୋଇଛି। ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଜୟ ବିଜେଡ଼ି, ଜୟ ନବୀନ ପଟ୍ଟନାୟକ।